ବର୍ଷା ପରେ ଆଜି ପାଗରେ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱର, ଗଞ୍ଜାମ, ପୁରୀ ଜିଲ୍ଲାରେ ବର୍ଷା ହୋଇଛି। ପାଗ ମେଘୁଆ ରହିଛି। ଆସନ୍ତାକାଲିଠୁ ପୁଣି ଖରା ବଢ଼ିବା ସମ୍ଭାବନା ରହୁଛି। ଗତକାଲି ତାତିରେ ରେକର୍ଡ କରିଥିଲା ସମ୍ବଲପୁର, ଆଉ 46 ଡିଗ୍ରୀ ପାର କରିଥିଲା। ରାଜଧାନୀ ଭୁବନେଶ୍ୱରରେ ବି ତାପମାତ୍ରା 44 ଡିଗ୍ରୀ ଉପରେ ରହିଥିଲା। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 5 ଦିନ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ। ପଶ୍ଚିମ ଆଭ୍ୟନ୍ତରୀଣ ଇଲାକାରେ ଅଣାୟତ୍ତ କରିବ ଗ୍ରୀଷ୍ମ ପ୍ରବାହ, ଉପକୂଳରେ କଲବଲ କରିବ ଗୁଳୁଗୁଳି। ଗତ 3 ବର୍ଷ ତୁଳନାରେ ଚଳିତ ବର୍ଷ ଜୁନ୍ରେ ଅସହ୍ୟ ଖରା ହୋଇଛି। ଏପଟେ ଯଦି ବ୍ରହ୍ମପୁର କଥା କହିବା, ବ୍ରହ୍ମପୁରରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ରାଜ୍ୟର ଅଧିକାଂଶ ସ୍ଥାନରେ ଆମେ ଆପଣଙ୍କୁ ଦେଖାଉଛୁ ଗତକାଲି ଯେଉଁ କାଳବୈଶାଖୀର ପ୍ରଭାବ ଏବଂ ଆଜି କିଛି ଆଶ୍ୱସ୍ତି ମିଳିଛି। କାଳବୈଶାଖୀର ପ୍ରଭାବରେ ଭୁବନେଶ୍ୱର, ଗଞ୍ଜାମ, ପୁରୀ, ସେପଟେ କେନ୍ଦ୍ରାପଡ଼ା ସବୁଠି ବର୍ଷା ହୋଇଛି। ଏବଂ କେନ୍ଦ୍ରାପଡ଼ା କଥା ଆମେ ଆପଣଙ୍କୁ ଲଗାତାର ଯେତେବେଳେ ଅପଡେଟ୍ କରୁଛୁ, ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟି ଉପୁଡ଼ି ପଡ଼ିଛି। ସେପଟେ ଗଞ୍ଜାମଠୁ ଯଦି କହିବା ପୁରୀ, ପୁରୀରେ ମଧ୍ୟ ଆଜି ସକାଳୁ ଲଗାତାର ବର୍ଷା ଜାରି ରହିଛି। ଅର୍ଥାତ୍ ଯେଉଁ ରଜ ପାଗ ଯଦିଓ ରଜରେ ଦେଖିବାକୁ ମିଳିବନି, କିନ୍ତୁ ତା ପୂର୍ବରୁ ଅର୍ଥାତ୍ ଆଜି ଆମେ ଟିକେ ଦେଖିବାକୁ ମିଳୁଛି କୋହଲା ପାଗ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ରହିଛି, ଟିକେ ଆଶ୍ୱସ୍ତି ଆଣିଦେଇଛି। କିନ୍ତୁ ଅନ୍ୟପଟେ ବିଦ୍ୟୁତ ବିଭ୍ରାଟ ସେଟା ଗୋଟେ ବଡ଼ ସମସ୍ୟା ପାଲଟିଛି। ଟିକିଏ କାଳବୈଶାଖୀ ବର୍ଷା ପବନ ହେଲେ ବିଦ୍ୟୁତ କଟିଯାଉଛି, ବିଦ୍ୟୁତ କାଟ ହେଉଛି, ଯାହା ଲୋକଙ୍କ ପାଇଁ ମଧ୍ୟ ସମସ୍ୟା ଆଣିଦେଉଛି। ତ ବର୍ତ୍ତମାନ ସମୟରେ ଆହୁରି 5 ଦିନ ଏଭଳି ସ୍ଥିତି ଜାରି ରହିବ ବୋଲି ବର୍ତ୍ତମାନ ଖବର ଆସିଛି। ବ୍ରହ୍ମପୁରରେ ମଧ୍ୟ ସକାଳୁ ସକାଳୁ ବର୍ଷା ହୋଇଛି। ସେପଟେ ରାଉରକେଲାରେ କହିବା, କିନ୍ତୁ ରାଉରକେଲାରେ ଓଲଟା ଚିତ୍ର ଦେଖିବାକୁ ମିଳିଛି। ଏପଟେ ଗଞ୍ଜାମ, ପୁରୀ, ଭୁବନେଶ୍ୱର, କେନ୍ଦ୍ରାପଡ଼ା କଥା କହୁଛେ, ସେଠି ବର୍ଷା ପରେ କୋହଲା ପାଗ, କିନ୍ତୁ ଉପକୂଳରେ ବର୍ଷା ପରେ ପଶ୍ଚିମରେ ତାତି। ରାଉରକେଲା ସହରରେ ଅସହ୍ୟ ତାତି, ଗୁଳୁଗୁଳି ଲାଗି ରହିଛି। ଆଜି ମଧ୍ୟ ଅସ୍ତବ୍ୟସ୍ତ କରୁଛି ଲୋକମାନେ, ଜୀବନ ଗୋଟେ ପ୍ରକାର ଦୁର୍ବିସହ ହୋଇପଡ଼ିଲାଣି, କାରଣ ଗତ କିଛି ଦିନ ହେବ 40 ଡିଗ୍ରୀ ଉପରେ ରହୁଛି ପାରଦ। ଗଞ୍ଜାମରେ ବର୍ଷା, ପୁରୀରେ ବର୍ଷା, ଏପଟେ ଭୁବନେଶ୍ୱରରେ କୋହଲା ପାଗ, କେନ୍ଦ୍ରାପଡ଼ାରେ ମଧ୍ୟ କୋହଲା ପାଗ କାଳବୈଶାଖୀ ବର୍ଷା ପ୍ରଭାବରେ। କିନ୍ତୁ ଅନ୍ୟପଟେ ଆପଣ ଦେଖୁଛନ୍ତି ରାଉରକେଲାରେ ପଶ୍ଚିମରେ କିଭଳି ରହିଛି, ପଶ୍ଚିମରେ ତାତି ଦେଖିବାକୁ ମିଳିଛି, ରାଉରକେଲାରେ ଅସହ୍ୟ ଗୁଳୁଗୁଳି। ଅର୍ଥାତ୍ ପାଗର ଏଇ ଯୋଉ ମିଜାଜ ପରିବର୍ତ୍ତନ ହେଉଛି ସବୁ ଚଳିତ ବର୍ଷ, ଦିନବେଳା ଖରା, ଅପରାହ୍ନରେ ବର୍ଷା, ଏ ଚିତ୍ର ଦେଖିବାକୁ ମିଳିଛି। ଏପଟେ ଉପକୂଳ ପଟେ ଯଦି ଦେଖିବା କୋହଲା ପାଗ, ସେପଟେ ପଶ୍ଚିମରେ ଦେଖିବା ଅସହ୍ୟ ତାତି, ଅସହ୍ୟ ଗୁଳୁଗୁଳି। ଏବଂ ଏଭଳି କ୍ଷେତ୍ରରେ ବର୍ତ୍ତମାନ ପୁରା ରାଜ୍ୟ ଗତି କରୁଛି। ଅର୍ଥାତ୍ ଅଧିକାଂଶ ସ୍ଥାନରେ ବର୍ଷା ଟିକେ ଆଶ୍ୱସ୍ତି ଆଣିଛି, କିନ୍ତୁ ଅଧିକାଂଶ ସ୍ଥାନରେ ଏବେ ବି ଖରା ଗରମରେ ସିଝୁଛନ୍ତି ଲୋକେ। ତେବେ ବିପର୍ଯ୍ୟୟର ବି ଗୋଟେ ପ୍ରଭାବ ଏଭଳି ପଡ଼ିବ ବୋଲି ଯାହା ପ୍ରଫେସର ପଟ୍ଟନାୟକ କିଛି ସମୟ ତଳେ କହିଲେ। ଯଦିଓ କାଳବୈଶାଖୀ ଯୋଗୁଁ ଅଧିକାଂଶ ଜିଲ୍ଲାରେ ସାମାନ୍ୟ ଆଶ୍ୱସ୍ତି ଆସିଛି, ପାଣିପାଗ ପରିବର୍ତ୍ତନ ହୋଇଛି, କିନ୍ତୁ ଅନ୍ୟପଟେ ପଶ୍ଚିମରେ ତାତି ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ନିରୁପମା ବେହେରା ଭୁବନେଶ୍ୱରରୁ, ରାଉରକେଲାରୁ ଅଛନ୍ତି ମୋ ସହିତ ଅଛନ୍ତି ଶୁଭନ ପ୍ରଧାନ, ସେପଟେ କୈଳାସ ବେହେରା ଅଛନ୍ତି ଗଞ୍ଜାମରୁ। ଅଧିକ ଆଲୋଚନା କରିବା, ପ୍ରଥମେ ନିରୁପମା ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଆପଣ ଦେଖନ୍ତୁ ପଶ୍ଚିମରେ ତାତି, ଅର୍ଥାତ୍ ରାଉରକେଲାରେ ଏବେ ବି ଅସହ୍ୟ ଗୁଳୁଗୁଳି, କିନ୍ତୁ ଯଦି ଉପକୂଳ କଥା କହିବା, ଭୁବନେଶ୍ୱର କଥା କହିବା, ଟିକେ କୋହଲା ପାଗ ଆଶ୍ୱସ୍ତି ଆଣିଯାଇଛି।
ନିଶ୍ଚିତ ଭାବରେ ସ୍ୱାତି, ଯଦି ଆମେ କହିବା ଉପକୂଳ ଓଡ଼ିଶାକୁ ସବୁବେଳେ ଆମେ ଯଦି ଦେଖିବା ସାମୁଦ୍ରିକ ପବନ କିଛି କିଛି ପ୍ରବେଶ କରୁଥାଏ, ଯେଉଁଥିରେ କିଛି ଜଳୀୟ ବାଷ୍ପ ଆସୁଥାଏ। ଯେତେବେଳେ ଏହି ଜଳୀୟ ବାଷ୍ପର ମାତ୍ରା ଅଧିକ ହୁଏ ତାହା ବର୍ଷା କରାଇବାରେ ସହାୟକ ହୋଇଥାଏ। ଏବଂ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ଆମେ ଦେଖିବା ଉପକୂଳ ଓଡ଼ିଶାବାସୀ ପ୍ରବଳ ଗୁଳୁଗୁଳିରେ ହନ୍ତସନ୍ତ ହେଉଥିଲେ ଏବଂ ଆର୍ଦ୍ରତାର ପରିମାଣ ଆମେ ଯଦି ଦେଖିବା ପ୍ରାୟ 60ରୁ 90 ବା 95% ରହୁଥିଲା ସକାଳ ସମୟରେ। ସେଇ ଯଦି ଆମେ ଦେଖିବା ଗତକାଲି ରାତିରେ ଆମେ ଯଦି କହିପାରିବା ଯେଉଁ ବାଦଲ ଖଣ୍ଡ ଆସିଛି ପୁରୀ ଉପକୂଳ ନିକଟରେ ବା ଆମେ କହିପାରିବା ରହିଛି ଉପକୂଳ ଓଡ଼ିଶା ଉପରେ ରହିଛି, ତାର ପ୍ରଭାବରେ ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଭୁବନେଶ୍ୱର ଭଳି, କଟକ ଭଳି ଯେଉଁ ଜିଲ୍ଲା ସ୍ଥାନଗୁଡ଼ିକରେ ଆମେ କହିବା ଆଜି ସକାଳୁ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ମଧ୍ୟ ପରିଲକ୍ଷିତ ହୋଇଛି। ଭୁବନେଶ୍ୱରରେ ମଧ୍ୟ ହାଲୁକା ବର୍ଷା କିଛି ସମୟ ପାଇଁ ଅନୁଭୂତ ହୋଇଥିଲା। ଯଦିଓ ଆମେ କହିପାରିବା ତାପମାତ୍ରା ଆଜି ସକାଳୁ ଭୁବନେଶ୍ୱରରେ ଆଦୌ ନାହିଁ ବା ସୂର୍ଯ୍ୟଙ୍କ ସେଇ ପ୍ରଖର କିରଣ ଆଜି ଦେଖିବାକୁ ମିଳିନାହିଁ, କିନ୍ତୁ ଯେତେବେଳେ ବର୍ଷା କମିଯାଇଛି ଗୁଳୁଗୁଳିର ମାତ୍ରା ବଢିଛି। କାରଣ ଯେତେବେଳେ ସାମୁଦ୍ରିକ ପବନ ଆସୁଛି ସେଥିରେ ନିଶ୍ଚିତ ଭାବରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ କିଛି ରହୁଛି, ଯାହା ବର୍ତ୍ତମାନ ଗୁଳୁଗୁଳି କରାଉଛି ବା ଆଜି ଦିନ ତମାମ ଯାହା ଜଣାଯାଉଛି। ଯଦିଓ ତାପମାତ୍ରା ଏତେ ଅଧିକା ରହିବ ନାହିଁ। ଗତକାଲି ଯେଉଁଭଳି ଭାବରେ 44 ଡିଗ୍ରୀ ପାର କରିଯାଇଥିଲା ଭୁବନେଶ୍ୱରର ତାପମାତ୍ରା ଏବଂ ଦିନକ ପୂର୍ବରୁ ମଧ୍ୟ ତାପମାତ୍ରା 42 ଡିଗ୍ରୀ ଉପରେ ରହିଥିଲା, କିନ୍ତୁ ଆଜି ଯଦି ଦେଖିବା ପ୍ରାୟ ଯାହା ଲାଗୁଛି ପାଗ କୋହଲା ରହିବ, କିନ୍ତୁ ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ, ପାଗ ଏଇଭଳି ଭାବରେ ରହିବ। ତେବେ ଯୋଉ କଥା ମନକୁ ଆସେ ଯେ ହଠାତ୍ ଏଭଳି ରଜ ପାଗ କାହିଁକି, କାରଣ ସାଧାରଣତଃ ରଜ ସମୟରେ ମୌସୁମୀ ଆସିଲେ ଏଭଳି ପାଗ ଦେଖାଯାଏ, କିନ୍ତୁ ଆମେ ଯଦି କହିପାରିବା ରଜ ନୁହେଁ, ଏବେ ବି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଜଳୁଥିବା ବେଳେ ଆଜି ମଧ୍ୟ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ହିଟ୍ ୱେଭ୍ର ସ୍ଥିତି ରହିବା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ।
ପ୍ରବଳ ତାତି ରହିଛି। ନିରୁପମା, ସେଇ ଦିଗରେ ଆମେ ଆଲୋଚନା କରିବା। ଶୁଭମ ପ୍ରଧାନ ଆମ ସହିତ ରାଉରକେଲାରୁ ଯୋଡ଼ି ହୋଇଛନ୍ତି। ଶୁଭମ, ଉପକୂଳରେ ଆମେ ଟିକେ ଆଶ୍ୱସ୍ତି ଅନୁଭବ କରୁଛୁ, କିନ୍ତୁ ସେପଟେ ରାଉରକେଲାରେ ଅସହ୍ୟ ତାତି ଆମେ ଦେଖିପାରୁଛୁ। ଆପଣ ବି ଖରା ଗରମରେ ଛିଡା ହୋଇଛନ୍ତି। ଶୁଭମ, ଶୁଣିପାରୁଛନ୍ତି? ତେବେ ଶୁଭମ ଆମ ସହିତ ଯୋଡ଼ି ହୋଇଛନ୍ତି। ୟା ଭିତରେ କୈଳାସଙ୍କ ପାଖକୁ ଯିବା।
ଦେଖନ୍ତୁ, ବିଲକୁଲ ସ୍ୱାତି, ଗୋଟେ ପ୍ରକାର ଯଦି କହିବା ଯାହା ପାଣିପାଗ ବିଭାଗ ପକ୍ଷରୁ ଯାହା ଆକଳନ ମଧ୍ୟ କରାଯାଇଛି।
ଶୁଭମ, କୁହନ୍ତୁ।
ଦେଖନ୍ତୁ, ବିଲକୁଲ ସ୍ୱାତି, ଯେଉଁ କଥାଟି ମୁଁ କହୁଥିଲି, ଯଦି କହିବା ଯାହା ପାଣିପାଗ ବିଭାଗ ଯଦି ଆକଳନ କରିଛି, ଯାହା ଆକଳନ କରିଛି କି ରାଜ୍ୟର ଯଦି କହିବା ବିଭିନ୍ନ ଜିଲ୍ଲା ଗୁଡ଼ିକରେ ପାଣିପାଗର ଯୋଉ କହିବା ପାଣିପାଗର ଯୋଉ ମିଜାଜ ମଧ୍ୟ ବଦଳିଛି। କିନ୍ତୁ ଯଦି କହିବା ସୁନ୍ଦରଗଡ଼ ଜିଲ୍ଲା ଯଦି ଦେଖିବା ୟେଲୋ ୱାର୍ଣ୍ଣିଂରେ ଅଛି ଏବଂ ଗୋଟେ ପ୍ରକାର ରାଉରକେଲା ସହର ବିଶେଷ ଯଦି କଥା କହିବା, ଗତ କିଛି ମାସ କିଛି ସପ୍ତାହ ଭିତରେ 40 ଡିଗ୍ରୀ ଉପରୁ ମଧ୍ୟ ତାପମାତ୍ରା ରହୁଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛନ୍ତି। ସହରବାସୀଙ୍କ ପାଇଁ ଗୋଟେ ପ୍ରକାର ଘରୁ ବାହାରିବା ମୁସ୍କିଲ ହେଉଛି। ଯେଉଁମାନେ ଘରୁ ବାହାରୁଛନ୍ତି ଜରୁରୀ କାମରେ, ସେମାନେ ଏ ଖରା ଦାୟରୁ ରକ୍ଷା ପାଇବା ପାଇଁ ବିଶେଷ କରି ମୁଣ୍ଡରେ ଗାମୁଛା ଏବଂ ରୁମାଲ ମଧ୍ୟ ବ୍ୟବହାର କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ଛକ ରାସ୍ତାଘାଟରେ ଜଳଛତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖନ୍ତୁ, ଯଦି କହିବା ଦିନ 10ଟା ନ ହଉଣୁ କିଭଳି ଭାବରେ ଗୋଟେ ତାତି ତ ବଢିବାରେ ଲାଗିଛି, ତା ସହିତ ଗୁଳୁଗୁଳି ମଧ୍ୟ ଅନୁଭୂତି ହେଉଛି। ଆମେ ଦେଖନ୍ତୁ ଗୋଟେ ରହିଛୁ ଯୋଉ ଉଦିତନଗର ଛକ ନିକଟରେ, ଦେଖନ୍ତୁ ଯେଉଁମାନେ ଯାତ୍ରୀମାନେ ଅଛନ୍ତି ବା ସହରବାସୀ, ସେମାନେ କେଉଁଠି ନା କେଉଁଠି ଯାତ୍ରା ମଧ୍ୟ କରୁଛନ୍ତି ଏବଂ ଏ ଖରା ଦାୟରୁ ରଖିବା ପାଇଁ ଟିକେ ସାମାନ୍ୟ ଆଶ୍ୱସ୍ତି ପାଇଁ ଛାଇରୁ ମଧ୍ୟ ବସୁଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ? ଦେଖନ୍ତୁ, କିଭଳି ରାଉରକେଲା ସହରରେ ଖରାର ତାତି କିଭଳି ଦେଖୁଛନ୍ତି?
ଖରାର ଆଜ୍ଞା ବହୁତ ଜୋର, ବହୁତ ଜୋର ଖରା ହେଉଛି, 40 ଡିଗ୍ରୀ ପ୍ଲସ୍ ହେଉଛି ଖରା। ଆମେ ଯେତେବେଳେ ଗାଡ଼ି ଚଲାଉଛୁ ଏତେ ଗରମ ହେଉଛି କି ହାତ ଗୁଡ଼ା ଜଳିଗଲା ଲାଗୁଛି। ଆମେ ଫିଲ୍ଡ କାମ କରୁଛୁ, ଫିଲ୍ଡ କାମ ଆମକୁ ନିଶ୍ଚିତ ଫିଲ୍ଡରେ ବୁଲିବାକୁ ପଡ଼ିବ। ଆଉ ଆମେ ପାଣି ବୋତଲ ନେଇକି ସାଙ୍ଗରେ ବୁଲୁଛୁ, ପାଣି ବୋତଲ ନେଇକି ସାଙ୍ଗରେ ବୁଲୁଛୁ। ଆଉ ଯେତେ ଜରୁରୀ ହେଲେ ଆମ ଘରୁ ବାହାରୁଛୁ, ନହେଲେ ଘରୁ ବାହାରୁନାହୁଁ।
ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ନେଇଯିବା। ଆଜ୍ଞା, କଣ କହିବେ? ଦେଖନ୍ତୁ, ଦିନ 10ଟା ନ ହଉଣୁ ଗୁଳୁଗୁଳି ଗୋଟେ ଲାଗୁଛି, ଆପଣମାନେ ବସୁଛନ୍ତି ଛାଇରେ, ଗଛ ଛାଇରେ ବସୁଛନ୍ତି, କେମିତି ଦେଖୁଛନ୍ତି ଖରା?
ଏବେ ଯୋଉ ଖରା ହେଉଛି, ଯେ ଖରାରେ ବୁଢ଼ା ଲୋକମାନଙ୍କର ମୁଣ୍ଡରେ ପାଣି ଯଦି କପଡ଼ା ଦେଇକି ନ ଚାଲିବେ, ସେମାନେ ବହୁତ ନର୍ଭସ୍ ହେଇକିନା ସେମାନେ ଝାମୁଳା ମାରିଦେଉଛି। ଝାଉଁ ମାରିଦେଲା ପରେ ସେମାନେ ପଡ଼ିଯାଉଛନ୍ତି, ଯେଉଁଟାକି ବହୁତ ଅସହ୍ୟ। ଲୋକମାନେ ଦେଖନ୍ତୁ, ଛାଁ ଛାଁ 9:30 ହେବା ଆଗରୁ ଲୋକମାନେ ଖାଲି ଖାଲି ଲାଗୁଛନ୍ତି। ଖରା ଏତେ ବଢ଼ିଯାଉଛି ଯେ ତାପମାତ୍ରା ଉପରେ ମାନେ ଲୋକଙ୍କୁ ନର୍ଭସ୍ ଭଳିଆ ଲାଗିଯାଉଛି। ଯଦି ପାଣି ସେ ନ ରଖିଥାଉଛନ୍ତି, ସେ ସେନ୍ସଲେସ୍ ହେଲା ଭଳିଆ ରହିଯାଉଛନ୍ତି। ଯେଉଁଟାକି ଆମମାନେ ବି ଟିକେ ଯାଉଛୁ ବାହାରକୁ, ଟିକେ ବୁଲିକି ଆସିଲା ପରେ ଯଦି ଗଛ ଛାଇ ନଥାନ୍ତା, ଆମେ ବହୁତ ଅସୁବିଧାରେ ପଡ଼ିଯାଇଥାନ୍ତୁ। ଯେଉଁଟାକି ଆମକୁ ପଡ଼ିବା ଉପରେ ଆମେ ମାନେ ନର୍ଭସ୍ ଉପରେ ରହୁଛୁ, ହେଲେ ବି ଆମେ ଗଛ ଛାଇ ପାଇଲେ ଟିକେ ଆଶ୍ରୟ ପାଇଲା ଭଳିଆ ଲାଗୁଛି।
ଖରା ଦାୟରୁ ଟିକେ ଆଶ୍ୱସ୍ତି ପାଇବା ପାଇଁ ଯିଏ ଯେଉଁଠି ଜଳଛତ୍ର କଥା କୁହନ୍ତୁ କି ଖରାର ଯୋଉ ପ୍ରକୋପରୁ ବଞ୍ଚିବା ପାଇଁ ଗଛ ଛାଇର ଆଶ୍ରୟ ନେଉଛନ୍ତି। ଆଜ୍ଞା, କଣ କହିବେ? ଦେଖନ୍ତୁ, ରାଉରକେଲା ସହରରେ ଗୋଟେ 40 ଡିଗ୍ରୀ ତାପମାତ୍ରା ଉପରୁ ଛୁଇଁଲାଣି, ଖରା କିଭଳି ଦେଖୁଛନ୍ତି?
କଣ କହିବୁ ଭାଇ, 9ଟା ପରେ ତ ଆଉ କୁଆଡ଼େ ବାହାରି ହଉନି। 9ଟା ପରେ କୁଆଡ଼େ ବାହାରି ହଉନି। ଯେତେ ସେ ଥଣ୍ଡା ସରବତ ପିଅ, ଥଣ୍ଡା ପିଅ, କିଛି କାମ କରୁନି। ସେ ଗୁଳୁଗୁଳି ଖରାରେ କୁଆଡ଼େ ଯାଇ ହଉନି, କିଛି କାମ ବି କରି ହଉନି। ଆଉ ତ ଏଇଭଳିଆ ଚାଲିଛି। ମୁଣ୍ଡରେ ଯେତେ ଉଦା ରୁମାଲ ଗାମୁଛା ପକେଇଲେ କିଛି କାମ ଦଉନି।
କଣ ଆପଣ କଣ ଆଶା କରୁଛନ୍ତି, କଣ ଲାଗୁଛି, ଅନୁମାନ କରୁଛନ୍ତି ଆଗକୁ ଆହୁରି ଖରା ବଢିବ? କିନ୍ତୁ ଦେଖିବେ ପାଣିପାଗ ବିଭାଗ ମଧ୍ୟ କହିଛି ରଜ ପରେ ପରେ ମଧ୍ୟ ଆହୁରି ଖରା, ଟାଣ ଖରା ରହିବ।
ହଁ, ନ୍ୟୁଜ ତ କହୁଛି 15-16ରେ ବର୍ଷା ହବ। କଣ ହବ କଣ ଠିକଣା ନାହିଁ। ଏବେ 2-3 ଦିନ ଏମିତି ଗରମ ଏକା ସହିବାକୁ ପଡିବ।
ଲୋକେ ଗରମ ସହୁଛନ୍ତି ଏବଂ ଜାଣୁଛନ୍ତି ମଧ୍ୟ।
ସହରବାସୀ ପାଇଁ ଗୋଟେ ଅସ୍ତବ୍ୟସ୍ତ ହେଇଗଲେଣି, ଘରୁ ବାହାରିବା ଗୋଟେ।
ଶୁଭମ, ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି?
ହଁ, ପୁରା ତ ସହରବାସୀ ସମସ୍ତେ।
ମୁଁ ଫେରିବି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ। ବର୍ତ୍ତମାନ ବ୍ରହ୍ମପୁରରେ ଅଛନ୍ତି କୈଳାସ ବେହେରା, ତାଙ୍କ ପାଖକୁ ଯିବା। କୈଳାସ, ଗୋଟିଏ ପଟେ ଆମେ ଦେଖୁଥିଲେ ରାଉରକେଲାରେ ବର୍ଷା ହେଉଛି, ସୁନ୍ଦରଗଡ଼ରେ ତାତି ଅଧିକ, କିନ୍ତୁ ଏପଟେ ବ୍ରହ୍ମପୁରରେ, ଗଞ୍ଜାମରେ ବର୍ଷା ଅନୁଭୂତ ହୋଇଛି ଏବଂ ଅର୍ଥାତ୍ ପାଗରେ ପରିବର୍ତ୍ତନ ହୋଇଛି। କେମିତି ଦେଖୁଛନ୍ତି?
ଦେଖ, ନିହାତି ଭାବେ ସ୍ୱାତି, ଯଦି କହିବା ଗତ କିଛି ଦିନ ଧରି ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଅସହ୍ୟ ରହିଥିଲା ଏବଂ ଏହା ସହିତ ଗୁଳୁଗୁଳି ମଧ୍ୟ ରହିଥିଲା, ଯାହାକୁ ନେଇ ଲୋକମାନେ ସମ୍ପୂର୍ଣ୍ଣ ରୂପେ ହାହାକାର ହୋଇଥିଲେ। ଏବଂ ଅନ୍ୟପଟେ ଅଘୋଷିତ ବିଦ୍ୟୁତ କାଟ ନିଷ୍ଠାପେ ଲୋକମାନଙ୍କୁ ଯାହାକି ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଥିଲା ଏବଂ ଯାହାକୁ ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ। କିନ୍ତୁ ଆଜି ସକାଳ ସମୟରୁ ପାଗ ମେଘୁଆ ରହିବା ସହିତ ଦୀର୍ଘ 2ରୁ 3 ଘଣ୍ଟା ଧରି ଝିପଝିପ ମଧ୍ୟ ବର୍ଷା ହୋଇଥିଲା। ବର୍ତ୍ତମାନ ବର୍ଷା ଛାଡ଼ିଯାଇଛି ସତ, କିନ୍ତୁ ପାଗ ମଧ୍ୟ ମେଘୁଆ ରହିଛି, ଯାହାକୁ ନେଇ ସାମାନ୍ୟତମ ଆଶ୍ୱସ୍ତି ଅନୁଭବ କରିଛନ୍ତି ବ୍ରହ୍ମପୁର ସହରବାସୀ। କେବଳ ବ୍ରହ୍ମପୁର ସହର ନୁହେଁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଧ୍ୟ ଆଜି ସକାଳୁ ଏଭଳି ଭାବେ ପାଗ ମେଘୁଆ ରହି ଝିପଝିପ ମଧ୍ୟ ବର୍ଷା ଲାଗି ରହିଥିଲା, ଯାହାଫଳରେ ଲୋକମାନେ ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତି ପ୍ରକାଶ କରିଥିଲେ। କାରଣ ଦୀର୍ଘ 4ରୁ 5 ଦିନ ଧରି ବ୍ରହ୍ମପୁର ସହରରେ ପାଖାପାଖି 38ରୁ 40 ଡିଗ୍ରୀ ତାପମାତ୍ରା ରହିଥିଲା, ଅସହ୍ୟ ଗୁଳିଗୁଳି ରହୁଥିଲା, ଯାହାଫଳରେ ସକାଳ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବାହାରକୁ ବାହାରିବା ସମ୍ପୂର୍ଣ୍ଣ ରୂପେ ମୁସ୍କିଲ ହୋଇଯାଉଥିଲା ଏବଂ ଯେଉଁମାନେ ମଧ୍ୟ ଘରୁ ବାହାରକୁ ବାହାରୁଥିଲେ ବିଭିନ୍ନ ପ୍ରକାର ଯେଉଁ ରହିଛି ଜଳ ପାଣିଠାରୁ ଆରମ୍ଭ କରି ଛତା ଏବଂ ଟୋପିର ମଧ୍ୟ ଆଶ୍ରୟ ନେଉଥିଲେ। ଏବଂ ତଥାପି ମଧ୍ୟ ଆଜି ଯେଭଳି ଭାବେ ପାଣିପାଗରେ ଯେଉଁ ପରିବର୍ତ୍ତନ ରହିଛି, ସେଇ ପରିବର୍ତ୍ତନକୁ ଦେଖି ବ୍ରହ୍ମପୁର ସହରବାସୀ ନୁହେଁ ବରଂ ଜିଲ୍ଲାବାସୀ ମଧ୍ୟ ବେଶ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ଆଜି ସକାଳ ସମୟରେ ଏଭଳି ଭାବେ ଝିପଝିପ ବର୍ଷା ଲାଗି ରହିଥିବା ବେଳେ ଆଜି ଦିନସାରା ଏଭଳି ଯାହାକି ପାଗ ମେଘୁଆ ରହିଥିବା ନେଇ ମଧ୍ୟ ଯାହାକି ରହୁଥିବା ନେଇ ମଧ୍ୟ ଯାହାକି ସୂଚନା ମିଳିଛି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ମଧ୍ୟ ଗୋଟେ ଆଶ୍ୱସ୍ତି ମନୋଭାବ ଦେଖିବାକୁ ମିଳିଛି। ତେବେ ବର୍ଷା ଯଦିଓ ଝିପଝିପ ଥିଲା, କିନ୍ତୁ ଜୋରରେ ବର୍ଷା ହୋଇନଥିଲା, ତଥାପି ମଧ୍ୟ ସହରବାସୀ ଆନନ୍ଦିତ ଅନୁଭବ କରିଛନ୍ତି। କାରଣ ଦୀର୍ଘ ଦିନ ଧରି ଗୁଳୁଗୁଳି ସହିଥିଲେ ଏବଂ ଅନ୍ୟପଟେ ଅଘୋଷିତ ବିଦ୍ୟୁତ କାଟ ମଧ୍ୟ ରହିଥିଲା, କିନ୍ତୁ ଆଜି ସକାଳ ସମୟରେ ସେଭଳି କୌଣସି ପ୍ରକାର ବିଦ୍ୟୁତ କାଟ ମଧ୍ୟ ହୋଇନାହିଁ। ତଥାପି ମଧ୍ୟ ସହରବାସୀମାନେ ମଧ୍ୟ ପାଣିପାଗରେ ଯେଉଁ ପରିବର୍ତ୍ତନ ରହିଛି, ସେହି ପରିବର୍ତ୍ତନକୁ ସମ୍ପୂର୍ଣ୍ଣ ରୂପେ ଅନୁଭବ କରିପାରିଛନ୍ତି। ସ୍ୱାତି।
ତ ନିଶ୍ଚିତ ଭାବରେ ବ୍ରହ୍ମପୁରରେ ବର୍ଷା ଏବଂ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି, କିନ୍ତୁ ରାଉରକେଲାରେ ଲୋକେ ବର୍ଷା ପାଇଁ ଅପେକ୍ଷା କରିଛନ୍ତି। ଅର୍ଥାତ୍ ଯେଉଁ ଭିନ୍ନ ଧରଣର ପାଗ ଦେଖିବାକୁ ମିଳିଛି, ଗୋଟିଏ ପଟେ ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ା, କଟକ, ବ୍ରହ୍ମପୁର ସବୁଠି କୋହଲା ପାଗ, ବର୍ଷାର ଅନୁଭବ ହେଇଛି। ସେପଟେ କିନ୍ତୁ ଆମେ ଦେଖୁଛେ ପଶ୍ଚିମରେ ଏବେ ବି ତାତି, ସୁନ୍ଦରଗଡ଼ ଏବେ ବି ଜଳୁଛି ଏବଂ ତାପମାତ୍ରା 40 ଡିଗ୍ରୀ ଉପରେ ଏବଂ ଯେଉଁଭଳି ଭାବରେ ପାଗର ପରିବର୍ତ୍ତନ ହେଉଛି ଏବଂ ଆଗାମୀ 3 ଦିନ 4 ଦିନ ଏଭଳି ପାଗ ରହିବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଥିଲା। ବର୍ତ୍ତମାନ ଆପଣ ସମସ୍ତଙ୍କୁ ଧନ୍ୟବାଦ। ମୋ ସହିତ ଥିଲେ ନିରୁପମା ବେହେରା, ଶୁଭମ ପ୍ରଧାନ ଏବଂ କୈଳାସ ବେହେରା ଅଧିକ ଆଲୋଚନା କରୁଥିଲେ। ତେବେ ଗୋଟିଏ ପଟେ ପଶ୍ଚିମରେ ତାତି ଅନୁଭୂତ ହେଉଛି, ସେପଟେ ଉପକୂଳରେ କୋହଲା ପାଗ, ଅର୍ଥାତ୍ ପାଗର ଯୋଉ ମିଜାଜ ବଦଳୁଛି, ପାଗର ଦୁଇଟି ଚିତ୍ର ଦେଖିବାକୁ ମିଳୁଛି। ଯେତେବେଳେ କିଛି ଦିନ ହବ ସକାଳୁ ଉପକୂଳରେ ବର୍ଷା ପାଇଁ ଅପେକ୍ଷା କରୁଛନ୍ତି ଲୋକ, କିନ୍ତୁ ତାତି ଏତେ ଦେଖିବାକୁ ମିଳୁଥିଲା, ଅପରାହ୍ନରେ କାଳବୈଶାଖୀ ବର୍ଷା। ବର୍ତ୍ତମାନ ସମୟରେ ଦେଖନ୍ତୁ ସମାନ ସ୍ଥିତି, ପଶ୍ଚିମରେ ତାତି, ଏପଟେ ଉପକୂଳରେ କୋହଲା ପାଗ ଏବଂ ୟାରି ଭିତରେ ଯୋଉଠି ତାତି ରହିଛି, ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ ତାତି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଯୋଉ ତାତି ଦେଖିବାକୁ ମିଳିଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଅପେକ୍ଷା କରିଛନ୍ତି ବର୍ଷା କେବେ ଆସିବ।